ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିବ ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ପ୍ରେସମିଟ୍ରେ କହିଛନ୍ତି କି ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ। ଲୋକଙ୍କ ପାଖକୁ ଯିବୁ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ ବିଜେଡି। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକେ ଏହାକୁ ପ୍ରତିବାଦ କରିବେ ବୋଲି ପ୍ରତାପ ଜେନା କହିଛନ୍ତି।
ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କର ଏହି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଗଠନ କରିବା ସୃଷ୍ଟି ହେଇଥିଲା ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲା। ଗ୍ରାମାଞ୍ଚଳର ବିକାଶର ଗୋଟିଏ ବାଟ ଫିଟିଥିଲା ବିଜୁବାବୁଙ୍କ ଦ୍ୱାରା, ଯିଏକି ପ୍ରଥମ ସମଗ୍ର ଭାରତ ବର୍ଷରେ ବିଜୁବାବୁ ହିଁ ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ସେହିପରି ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିକି ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଅପମାନ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନଙ୍କ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଲୋକ ବିଜୁବାବୁଙ୍କ ହୃଦୟରେ ଏବଂ 4.5 କୋଟି ଲୋକଙ୍କ ହୃଦୟରେ ବିଜୁବାବୁ, ତାଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଆଜି ଓଡ଼ିଶା ପ୍ରତି ଅପମାନ କରାଯାଇଛି। ଇଏ ହେଉଛି ବିଜେପିର ଗୋଟେ ହୀନମନ୍ୟତା। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଏବଂ ଏହା ପ୍ରତିବଦଳରେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ। ବିଜୁବାବୁ କହୁଥିଲେ ପଞ୍ଚାୟତର ଯିଏ ପ୍ରତିନିଧି।
ବିଜୁ ବାବୁ ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଏଥିରେ କାହାରି ସନ୍ଦେହ ଅଛି? ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁ ବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁ ବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁ ବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲା ବେଳକୁ କିମ୍ବା ଜନତା ଦଳ ସରକାର ଥିଲା ବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ? ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ବିଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ।
ସାର୍, ଆଉ ଗୋଟେ କହୁଛନ୍ତି ଯେ 5 ତାରିଖରେ ରାଜସ୍ୱ ବିଭାଗ ଯେଉଁ ଛୁଟି ରଖିଥିଲା, ତାକୁ ବାତିଲ କରାଗଲା।
କହିଲି ପରା, ଛୁଟି ରଖିଥିଲା ଏଥିପାଇଁ ପଞ୍ଚାୟତ ଦିବସଟା ମାର୍ଚ୍ଚ ପାଳନରେ ହେଉଥିଲା। ଏବେ ମାର୍ଚ୍ଚ 5ରେ ନୁହେଁ, ମାର୍ଚ୍ଚ 24ରେ ପାଳନ ହେବ। ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ରଖୁଛୁ, ସରକାରୀ କାର୍ଯ୍ୟ ଚାଲିବ ଏବଂ ସରକାରୀ କାର୍ଯ୍ୟ ବାହାରେ ସରକାରୀ ଅଧିକାରୀମାନେ ସମୟ ବାହାର କରିବେ। ଘଣ୍ଟେ 2 ଘଣ୍ଟା ନା 8 ଘଣ୍ଟା ପାଇଁ ତ କାର୍ଯ୍ୟକ୍ରମ ନୁହଁ। ଗୋଟେ ୱାର୍କିଂ ଡେ କାହିଁକି ଆମେ ନଷ୍ଟ କରିବୁ? ୱାର୍କିଂ ଡେ ସରକାରୀ ଅଧିକାରୀମାନେ କାମ କରିବେ, ଦରକାର ପଡ଼ିଲେ ସେଦିନ ଅଧିକ 5 ଘଣ୍ଟା କାମ କରିବେ। ପଞ୍ଚାୟତ ଦିବସ ପାଳନ ହେବ। ଏବଂ ଏଇ ଯେଉଁ ପ୍ରକଳ୍ପ କଥା ମୁଁ କହୁଥିଲି, ଦିନେ ଦିନେ ଯଦି ଛୁଟି କରିବା ଆମେ ପ୍ରକଳ୍ପ ଠିକ୍ ସମୟରେ ସାରିବା। ଛୁଟି ନୁହେଁ, ସରକାରୀ କର୍ମଚାରୀମାନେ 365 ଦିନ ପ୍ରତ୍ୟେକ ଦିନ 24 ଘଣ୍ଟା କାର୍ଯ୍ୟରତ ବୋଲି ଧରାଯାଏ। ସରକାରରେ ଆମେ ଯେଉଁମାନେ ଅଛୁ, ଆମ ପାଇଁ ୱାର୍କିଂ ଆୱାର ନାହିଁ, 24 ଆୱାର୍ସ 365 ଦିନ।
ଆମ ସହିତ ଅଧିକ ଅପଡେଟ୍ ପାଇଁ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ଏପ୍ରିଲ 24 ପଞ୍ଚାୟତରାଜ ଦିବସ ପାଳନ ନେଇ ବିଜୁ ଜନତା ଦଳର ସମାଲୋଚନା ପରେ ଆମେ ଶୁଣୁଥିଲୁ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୁରେଶ ପୂଜାରୀ କହିଛନ୍ତି ବିଜୁଙ୍କୁ ଅସମ୍ମାନ କରିବାର ପ୍ରଶ୍ନ ଉଠୁନାହିଁ, ବିଜୁ ବାବୁ ଥିଲେ ଜାତୀୟ ସମ୍ପତ୍ତି, ପ୍ରଶ୍ନ ଉଠୁନି କି ତାଙ୍କୁ ଅସମ୍ମାନ କରିବାର। କିନ୍ତୁ ଏହାକୁ ନେଇକି ବିଜେଡି ପକ୍ଷରୁ କୁହାଯାଇଛି ଆମେ ଗାଁ ଗାଁକୁ ଯିବୁ, ଲୋକଙ୍କ ପାଖକୁ ଯିବୁ। ତ ୟାକୁ ନେଇକି ଆମେ କହିପାରିବା କି ଗୋଟେ ତୁମ୍ବି ତୋଫାନ ଦେଖିବାକୁ ମିଳିଲାଣି, ଗୋଟେ ଉଷ୍ମତା ବଢିଲାଣି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯେଉଁଭଳି ଭାବରେ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜୟନ୍ତୀ ଅବସରକୁ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରାଯିବ ନାହିଁ ବୋଲି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ପରେ ଉଭୟ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ଏଭଳି ଏହାକୁ ନେଇ ମଧ୍ୟ ବାକ୍ ବିତଣ୍ଡା ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେପି କହିଛି ଯେ ପଞ୍ଚାୟତିରାଜ ଦିବସକୁ କୌଣସି ଭାବେ କେବଳ ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଛୁଟି କରିବାର ଆବଶ୍ୟକତା ନାହିଁ, ସରକାରୀ କର୍ମଚାରୀ 365 ଘଣ୍ଟିଆ 24 ଘଣ୍ଟା ମୋଡରେ କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ତେବେ ଲୋକାଭିମୁଖୀ କାମ ପାଇଁ ଛୁଟିର ଆବଶ୍ୟକତା ନାହିଁ ବୋଲି ଯେତେବେଳେ ଗୋଟିଏ ପଟେ କୁହାଯାଇଛି, ସେପଟେ ବିଜେଡି ଆଜି ଯଦି କହିବା ସାମ୍ବାଦିକ ସମ୍ମିଳନୀ କରି ଯେଉଁଭଳି ଭାବରେ ଅଭିଯୋଗ ଆଣିଛି ଯେ ରାଜ୍ୟ ସରକାର ବା ବିଜେପି ଦଳ ଏହା ଗୋଟେ ହୀନ ମାନ୍ୟତାକୁ ପ୍ରକାଶ କରିଛି, ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକ, ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କ ପ୍ରତି ଇଏ ଗୋଟିଏ ହୀନ ମାନ୍ୟତା ବୋଲି କହିଛି ଏବଂ ତାକୁ ନେଇ ସେମାନେ ଲୋକଙ୍କ ପାଖକୁ ଯିବେ, ଆବଶ୍ୟକ ପଡ଼ିଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। କାରଣ ଏହା ଏକ 3 ଦଶନ୍ଧି ଧରି ଆରମ୍ଭ ହୋଇଥିଲା। ବିଜୁ ବାବୁ ଏହି ପଞ୍ଚାୟତରାଜ ଦିବସକୁ ଆରମ୍ଭ କରିଥିଲେ ଏବଂ ଗ୍ରାମୀଣ ବିକାଶର ବାଟ ଫିଟାଇଥିଲେ ପଞ୍ଚାୟତରାଜ ଦିବସକୁ ନେଇ। ତେଣୁ ଏହି ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଏଇଥିପାଇଁ ପାଳନ କରାଯାଏ ଯେ ଆମେ ଯଦି କହିବା ସାରା ଭାରତ ବର୍ଷରେ ପଞ୍ଚାୟତରାଜ ଦିବସକୁ ବିଜୁ ବାବୁ ହିଁ ଆଣିଥିଲେ ଏବଂ ଗ୍ରାମୀଣ ବିକାଶର ବାଟ ଫିଟାଇଥିଲେ। ତାଙ୍କୁ ସମ୍ମାନ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପଞ୍ଚାୟତ ରାଜ ଦିବସକୁ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଉଛି। ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି କୋଉଠି ନା କୋଉଠି କହିଛନ୍ତି। ତେଣୁ ଶାସକ ବିରୋଧୀ ଯେତେବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି, ଅନ୍ୟପକ୍ଷେ ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି। କିନ୍ତୁ ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ବିଜୁ ବାବୁଙ୍କୁ ଅସମ୍ମାନ କରାଯାଉ ନାହିଁ, ସେ ହେଉଛନ୍ତି ବରପୁତ୍ର, ତାଙ୍କର ଯେଉଁଭଳି ଭାବରେ ଜୟନ୍ତୀ କହିବା, ଜନ୍ମ ଜୟନ୍ତୀ କହିବା, ତିରୋଧାନ ଦିବସ କହିବା, ତାହା ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। କିନ୍ତୁ ସେଥିପାଇଁ ଯେ ଗୋଟିଏ ପଞ୍ଚାୟତରାଜ ଦିବସକୁ ସେଥିରେ ଇନକ୍ଲୁଡ କରି ଛୁଟିର ଆବଶ୍ୟକତା ରହିଛି, ତାର ଆବଶ୍ୟକତା ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ସେପଟେ ବିଜେଡି ମଧ୍ୟ ଏକା ଜିଦ୍ରେ ଅଡ଼ି ବସିଛି ଯେ ରାଜ୍ୟ ସରକାରଙ୍କର ଏଭଳି ହୀନମାନ୍ୟତାରୁ ସେ ଓହରି ଏ ନିଷ୍ପତ୍ତିକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ମଧ୍ୟ କରିବେ, ଲୋକଙ୍କ ପାଖକୁ ଯିବେ ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ହୀନ ମାନ୍ୟତା ରହିଛି ତାକୁ ମଧ୍ୟ ସେ ଲୋକଙ୍କ ପାଖରେ ଜଣାଇବେ, ଲୋକଙ୍କୁ ଜଣାଇବେ ବୋଲି ସିଧାସଳଖ କହିଛି ବିଜେଡି।
ତ ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ କୁହାଯାଇଛି ଏହା ଓଡ଼ିଆ ଅସ୍ମିତାର ପରିପନ୍ଥୀ, ରାଜ୍ୟ ସରକାରଙ୍କର ହୀନମନ୍ୟତାର ପରିଚୟ ମଧ୍ୟ ବିଜୁ ଜନତା ଦଳର ନେତାମାନେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟପଟେ ପାଲଟା ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସୁରେଶ ପୂଜାରୀ, ଆମେ ଯେମିତି ଶୁଣୁଥିଲୁ, ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଅଲଗା ଦିନରେ ପାଳନ ହେବ କି ବୋଲି ଓଲଟି ମଧ୍ୟ ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତ ଆମେ କହିପାରିବା ଏହି ପ୍ରସଙ୍ଗକୁ ନେଇକି ଆଗକୁ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିପାରେ, ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠିପାରେ। ଧନ୍ୟବାଦ ନିରୁପମା। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।